ମୁକେଶ ଅମ୍ୱାନୀଙ୍କ ଘରକୁ ବି ମାତ୍ ଦିଏ ଏହି ଘର, ଦାମ ଜାଣି ଉଡ଼ିଯିବ ହୋସ୍। ସାଧାରଣ ଭାବରେ ଦେଖିବାକୁ ଗଲେ ଘରଟିଏ କିଣିବାର ସ୍ୱପ୍ନ ସମସ୍ତଙ୍କର ଥାଏ। ମାତ୍ର ଘର ଓ ଜମି କିଣିବା ସେତେ ବି ସହଜ ନୁହେଁ। କାରଣ ଦିନକୁ ଦିନ ଏହାର ଦାମ ଆକାଶଛୁଆଁ ହେବାରେ ଲାଗିଛି। ତେବେ କେବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସିଥିବ ଯେ, ବିଶ୍ୱର ସବୁଠୁ ଦାମୀ ଘର କାହା ପାଖରେ ରହିଛି ଓ ଏଠାରେ କଣ ସବୁ ସୁବିଧା ଉପଲବ୍ଧ? ଦୁନିଆର ସବୁଠାରୁ ମହଙ୍ଗା ଘରର ନାମ କଣ? କେଉଁ ଦେଶରେ ରହିଛି ସବୁଠାରୁ ମହଙ୍ଗା ଘର? ଘର କଥା ଯେତେବେଳେ ସାମ୍ନାକୁ ଆସେ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନକୁ ସ୍ୱାଭାବିକ ଭାବରେ ଆସିଥାଏ। ଏମିତିରେ ବି ଯେତେବେଳେ ଦୁନିଆର ସବୁଠୁ ଦାମୀ ଘର କଥା ଆସେ, ପ୍ରଥମେ ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆ ବିଷୟରେ ଚର୍ଚ୍ଚା ହୋଇଥାଏ। ହେଲେ ଆପଣ ଜାଣନ୍ତି କି ଆଣ୍ଟିଲିଆ ଦୁନିଆର ସବୁଠାରୁ ମହଙ୍ଗା ଘର ତାଲିକାରେ ରହିଥିଲେ ମଧ୍ୟ ଏହା ଦୁନିଆର ସବୁଠାରୁ ମହଙ୍ଗା ଘର ନୁହେଁ। ବକିଙ୍ଗହମ୍ ପ୍ୟାଲେସକୁ ଦୁନିଆର ସବୁଠାରୁ ଦାମୀ ଘର ଭାବେ ବିବେଚନା କରାଯାଏ। ଏହା ଶତାବ୍ଦୀ ଧରି ବ୍ରିଟିଶ ରାଜତନ୍ତ୍ରର ପ୍ରତୀକ ଭାବରେ ରହିଛି। 1203ରେ ଏହି ପ୍ରାସାଦଟି ନିର୍ମାଣ କରାଯାଇଥିଲା। ଏହା ଖୁବ୍ ବିଳାସପୂର୍ଣ୍ଣ ଓ ଏହାର ଦାମ ପ୍ରାୟ 4900 ମିଲିୟନ ଡଲାର। ଏହି ପ୍ୟାଲେସ ବିଶ୍ୱର ଦ୍ୱିତୀୟ ମହଙ୍ଗା ଘର ହୋଇଥିବା ବେଳେ ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆର ମୂଲ୍ୟଠାରୁ ଦୁଇ ଗୁଣ। ଏଥିରେ 775 ରୁମ୍ ସହିତ 19ଟି ଷ୍ଟେଟ୍ ରୁମ୍ ଏବଂ ଏକ ୱାଲ୍ ରୁମ୍ ରହିଛି। ଏଠାରେ ଅନେକ ଇଭେଣ୍ଟ ମଧ୍ୟ ଆୟୋଜନ ହୋଇଛି। ବକିଙ୍ଗହମ୍ ପ୍ୟାଲେସ ଉଭୟ ରାଜକୀୟ ବାସସ୍ଥାନ ଏବଂ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରଶାସନିକ କେନ୍ଦ୍ର। ଏଥିରେ 92ଟି କାର୍ଯ୍ୟାଳୟ ଏବଂ 78 ବାଥରୁମ୍ ଅଛି। ରାଜପ୍ରାସାଦର ଉଲ୍ଲେଖନୀୟ ସ୍ଥାନଗୁଡ଼ିକରେ ହ୍ୱାଇଟ୍ ଡ୍ରଇଂ ରୁମ୍ ଅନ୍ତର୍ଭୁକ୍ତ, ଯେଉଁଠାରେ ରାଣୀ ପାରମ୍ପରିକ ଭାବରେ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଥାନ୍ତି। ବକିଙ୍ଗହମ୍ ପ୍ୟାଲେସ ଭିତରକୁ ଯିବା ଏକ ସଂଗ୍ରହାଳୟରେ ପ୍ରବେଶ କରିବା ସହିତ ସମାନ। ରେମ୍ବ୍ରାଣ୍ଡ ଏବଂ ରୁବେନ୍ସ ପରି ବ୍ୟକ୍ତିଙ୍କ ଅମୂଲ୍ୟ କଳାରେ ପରିପୂର୍ଣ୍ଣ। ରାଜପ୍ରାସାଦର ବିସ୍ତାରିତ 39 ଏକର ବଗିଚା, ଯେଉଁଥିରେ ଟେନିସ୍ କୋର୍ଟ, ହ୍ରଦ ଏବଂ ହେଲିକପ୍ଟର ପ୍ୟାଡ୍ ଅନ୍ତର୍ଭୁକ୍ତ, ରାଣୀ ଉଦ୍ୟାନ ପରି ପାର୍ଟି ପାଇଁ ଡିଜାଇନ୍ କରାଯାଇଛି। ସେହିପରି ସିଂହାସନ କୋଠରୀ ସୁନା ସାଜସଜ୍ଜା ପାଇଁ ଜଣାଶୁଣା। ସେଠାରେ ରାଜ୍ୟାଭିଷେକ ଠାରୁ ଆରମ୍ଭ କରି ରାଜକୀୟ ବିବାହ ପର୍ଯ୍ୟନ୍ତ ସବୁକିଛି ହୋଇଛି। ରାଜପ୍ରାସାଦର ଅନ୍ୟ ଏକ ପ୍ରତୀକାତ୍ମକ ବୈଶିଷ୍ଟ୍ୟ ହେଉଛି ଏହାର ଗ୍ରାଣ୍ଡ ସିଡ଼ି, ଯାହାକି ରାଜା ଜର୍ଜ ଚତୁର୍ଥଙ୍କ ସମୟରେ ବାସ୍ତୁକାର ଜନ୍ ନାଶଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ବକିଙ୍ଗହମ୍ ପ୍ୟାଲେସ ଏବଂ ଆଣ୍ଟିଲିଆ ଉଭୟ ବିଳାସପୂର୍ଣ୍ଣ ଘର। ବକିଙ୍ଗହମ୍ ପ୍ୟାଲେସ କେବଳ ରାଣୀଙ୍କ ଘର ଭାବରେ ନୁହେଁ, ବରଂ ଏକ ସରକାରୀ ଅନୁଷ୍ଠାନ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ମନୋନୀତ କୋଠରୀଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଥାଏ। ଅପରପକ୍ଷେ ଭାରତର ମୁମ୍ବାଇରେ ଅବସ୍ଥିତ 22 ମହଲା ବିଶିଷ୍ଟ ଆକାଶ ଛୁଆଁ ଆଣ୍ଟିଲିଆ ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଘର ମଧ୍ୟରେ ସ୍ଥାନ ପାଇଛି। ଏହାର ଦାମ ପ୍ରାୟ 2000 ମିଲିୟନ ଡଲାର। ଭାରତର ଅନ୍ୟତମ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ଏହି ଆଧୁନିକ ଘରେ ଅନେକ ବିଳାସପୂର୍ଣ୍ଣ ସୁବିଧା ସୁଯୋଗ ରହିଛି। ଏଥିମଧ୍ୟରେ ତିନୋଟି ହେଲିପ୍ୟାଡ୍, 168 କାର ଗ୍ୟାରେଜ, ଏକାଧିକ ସୁଇମିଂ ପୁଲ।